ଦେଶର ଭୁଲ ଶିକ୍ଷାନୀତି ବିରୋଧରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଦେଶର ରାଜଧାନୀରେ ଯେପରି ମହାନ ବୈଜ୍ଞାନିକ ସୋନମ ୱାଙ୍ଗଚୁକ୍ ଆମରଣ ଅନଶନରେ ବସିଛନ୍ତି, ସେହିପରି ବରଗଡ଼ ତଳିପଡ଼ାର ଛାତ୍ରଛାତ୍ରୀଙ୍କ ହିତ ପାଇଁ ସ୍କୁଲ ସମ୍ମୁଖରେ ଧାରଣାରେ ବସିବେ ସ୍କୁଲ କମିଟି ଓ ଅଭିଭାବକ। ଏଭଳି ଚେତାବନୀ ଦେଇଛନ୍ତି ବରଗଡ଼ ତଳିପଡ଼ା ସ୍ଥିତ ଓଡ଼ିଆ ବାଳକ ସରକାରୀ ପ୍ରାଥମିକ ବିଦ୍ୟାଳୟର ଅଭିଭାବକମାନେ। ସୂଚନା ଅନୁସାରେ, ବରଗଡ଼ର ସର୍ବପୁରାତନ ବିଦ୍ୟାଳୟ ହେଉଛି ଓଡ଼ିଆ ବାଳକ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏହି ସ୍କୁଲରେ ଦୀର୍ଘ ବର୍ଷରୁ ଶିକ୍ଷକ ଅଭାବ ରହିଛନ୍ତି। 171 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ବିଦ୍ୟାଳୟରେ ଶିକ୍ଷକ ଅଭାବ ରହିଛନ୍ତି। ଏନେଇ ଗତ 2 ବର୍ଷ ହେବ ବିଧାୟକ ଏବଂ ସମସ୍ତ ଅଫିସରେ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଥିଲେ ମଧ୍ୟ ପ୍ରଶାସନ ଅବହେଳା କାରଣରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ ରହିଛି। ଏନେଇ ଆଜି ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଦାବି ପୂରଣ ନହେଲେ ଆସନ୍ତା ସେପ୍ଟେମ୍ବର 1 ତାରିଖ ସ୍କୁଲ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ସାର୍, ମୁଇଁ ରୋଶନ ପ୍ରଧାନ। ବରଗଡ଼ର ସର୍ବପୁରାତନ ସ୍କୁଲ ହେଲା ବସ୍ତି ସ୍କୁଲ ଯେନ୍ଟା ବୋଲୁଛନ୍। 1888 ମସିହାରେ ଏଇ ସ୍କୁଲର ସ୍ଥାପନ ହେଇଥିଲା। ବହୁତ ଦୁଃଖର କଥା, ସ୍କୁଲରେ ଷ୍ଟୁଡେଣ୍ଟ ହେଲେ 171, ଟିଚର ଅଛନ୍ ତିନିଟା। 2024 ନୁ ବିଭିନ୍ନ ସମୟରେ ଆମେ ଅଫିସରମାନଙ୍କୁ ହେଲା ସମସ୍ତଙ୍କୁ ଗ୍ରିଭେନ୍ସ ଦେଇ ଆଉଛୁ। କିଏ ବି ଆମର କଥା ଶୁଣବାର୍ ଲାଗି ନାରାଜ କି ସେ ସ୍କୁଲର ବିଭିନ୍ନ ସମସ୍ୟାର ସମାଧାନ ଲାଗି ସେମାନେ ନାଇଁ ଚାହେଁବାର୍। ସେଥିର୍ଲାଗି ଆମେ ଲାଷ୍ଟ ଟାଇମ୍ DO office ଆଇଛୁ। DO ଆଜ୍ଞା ନାଇଁନ, ସେ ABDO ଯିଏ ଚାର୍ଜରେ ଅଛନ୍ ତାକୁ ଆମେ ଗ୍ରିଭେନ୍ସଟା ଦେଇ ଦେଇଛୁ ଯେ 30/7 ଭିତରେ ଆମର ଯଦି ସମସ୍ୟାର ସମାଧାନ ନାଇଁ କରାଯିବା, ସ୍କୁଲରେ ଟିଚର ଆପଏଣ୍ଟମେଣ୍ଟ ନାଇଁ କରାଯିବା, ତାର ସହିତ ସ୍କୁଲରେ ଯେନ୍ ଗୋଟେ ଡାଇନିଂ ହଲ୍ର ବ୍ୟବସ୍ଥା ଯଦି ନାଇଁ କରାଯିବା, ଛୁଆମାନେ ଭିଜିକିରି ଖାଉଛନ୍, ଖରା ମାସେ ଖରାରେ ଖାଉଛନ୍, ସେଥିର୍ଲାଗି ଯଦି ବ୍ୟବସ୍ଥାର ସମାଧାନ ନାଇଁ କରାଯିବା, ଆମେ ଏଇଟା ଲାଷ୍ଟ ଟାଇମ୍ ବହୁତ ଥର ଗ୍ରିଭେନ୍ସ ଦେଲୁନ। ତ ଆସନ୍ତା ଟାଇମ୍ରେ ଆମେ ସ୍କୁଲରେ ସମ୍ପୂର୍ଣ୍ଣ ମାତ୍ରାରେ SMC committee କାଲି ଗୋଟେ ଡିସାଇଡ଼୍ କରିଛେ ଯେ ସମ୍ପୂର୍ଣ୍ଣ ମାତ୍ରାରେ ସ୍କୁଲରେ ଆମେ ସ୍କୁଲ ସାମନେ ଆମେ ଗୋଟେ ଧାରଣା ଦେମୁ। ତ ABDO madam କହିଲେ ଯେ ଆମର ବି ଗୋଟେ କଥା ରକ୍ଷା କରୁନ୍ ଯେ ଆମକୁ ଆଉ ଗୋଟେ ମାସ ଟାଇମ୍ ଦଉନ୍। ଆମେ ବି ତାଙ୍କର କଥାରେ ରାଜି ହେଲୁ, ଆଉ ଗୋଟେ ମାସର ଆମେ ଟାଇମ୍ ଦେଲୁ। 30/8 ତକ୍ ମ୍ୟାଡ଼ାମ୍ ଅନୁରୋଧ କଲେ, ଆମେ ଯେନ୍ତା ହେଲେ ବି ଗୋଟେ ବ୍ୟବସ୍ଥା କର୍ମୁ ବୋଇଲେ। ଦେଖୁଁ, ଠିକ୍ ଅଛେ ବୋଲୁ। ଆମେ ବି 30/8 ତକ୍ ଅଟକିଛୁଁ। ଯଦି ଆମର ସ୍କୁଲର ସମସ୍ୟାର ସମାଧାନ ନାଇଁ କରବେ, SMC committee plus total ପଡ଼ାର ସବୁ ଯେତ୍କି ବି ଆମର ଅଛନ୍, ମାନେ ସ୍କୁଲର ଟୋଟାଲ ଗାର୍ଡ଼ିଆନ୍ସ ସବେ ଆମେ 1/9କେ ସ୍କୁଲ ସମ୍ପୂର୍ଣ୍ଣ ମାତ୍ରାରେ ସ୍କୁଲ ସାମନେ ଆମେ ଗୋଟେ ଧାରଣା ଦେମୁ।
ମୋର୍ ନାଁ ନଳିନୀ ଭୋଇ, ମୁଇଁ ସ୍କୁଲ ଚେୟାରମ୍ୟାନ୍ ଅଛେ। ଆମର ସ୍କୁଲରେ ଟିଚର୍ ଅଭାବ ଲାଗି ଆମେ ଆସିଛୁଁ। ଆଉ ଆମେ MLA ନିକେ ଚାରିଥର ଯାଇ ସାରିଲୁନ, MLA ଆମର କଥା ନାଇଁ ଶୁଣବାର୍ଲୁ। ଆମେ ଆଜି DO office ଆସିଛୁଁ। ଆଉ ଆମର ସ୍କୁଲରେ ଖାଇବାର୍ ପିଇବାର୍ ଲାଗି ଛୁଆମାନଙ୍କର ବି ଅସୁବିଧା ହଉଛେ। ଆଉ ଆମର ସ୍କୁଲରେ ଟାଉନ୍ ହଲ୍, ଡାଇନିଂ ହଲ୍ଟେ ଦେବା କଥା, ଆରୁ ଟିଚର୍ ଅଭାବ ଲାଗି ଆମେ ଆସିଛୁଁ। ଆଉ ଦୁଇଟା ଟିଚର୍ ଯେନ୍ତେ ହେଲେ ଆମକୁ ଦେବା ଦେବି। ଆଗାମୀ ଦିନରେ ଯଦି ନାଇଁ ଦେବେ ଆମର ସ୍କୁଲରେ, ଆମେ ସବୁ ଗାର୍ଡ଼ିଆନ୍ ଆରୁ SMC member ମାନେ ଆସିକରି ଆମେ ସ୍କୁଲ ସାମ୍ନାରେ ସ୍କୁଲ ବନ୍ଦ କରମୁ ବୋଲି ଭାବିଛୁ, ଆନ୍ଦୋଳନ କରମୁ।
ସାହୁ, ୱାର୍ଡ଼ ନମ୍ବର 4, ତଳିପଡ଼ା ଆଉ ଓଡ଼ିଆ ବଏଜ୍ ସ୍କୁଲରୁ ଆସିଛୁ। ଆମେ DO ଅଫିସ୍କେ ଆସିଛୁ। ଆମର ଟିଚର୍ ନେନ ସ୍କୁଲରେ, ଆଉ ବହୁତ ଅସୁବିଧା ହଉଛେ। 2024ନୁ ଦୁଇଟା ଟିଚର୍ ଆମର ରିଟାୟାର୍ଡ଼ କଲେନ, ଆଉ ଛୁଆ ଅଛନ୍ 171ଟା, ଆଉ ଟିଚର୍ ନେନ ବେଲେ ଆମେ ବହୁତ ଠାନ୍କେ ଦୌଡ଼ି ଦୌଡ଼ି ଅଥା ହେଇଗଲୁନ। DO office, BO office, plus ଆମେ MLA ନିକେ ବି ଯାଇଛୁ। ଆଉ ସେ ଆମକୁ ବହୁତ ଆଶ୍ୱାସନା ଦେଇଥିଲେ ଆଉ ନିଜେ ନାଇଁ ଆସିବ ଲେଡ଼ିସ୍ ବୋଲି ଆମକୁ କହିଥିଲେ, ଆଉ ଟିଚର୍ ଆମେ ଦଉଛୁ ବୋଲି କହିଲେ। ଆମେ ବହୁତ ଅପେକ୍ଷା କଲୁନ, ଲାଷ୍ଟକେ ଅପେକ୍ଷା କରି ଏଇଟା ବି ଅପେକ୍ଷା କରିଛୁ। ମ୍ୟାଡ଼ାମ୍ କହିଲେ ଗୋଟେ ମାସ ପରେ ଆମେ ଟିଚର୍ ଦେମୁ, ଆଉ ଯଦି ନାଇଁ ଦେଲେ ଆମେ ସବୁ ମା' ମାନେ ବସ୍ମୁ ଆଉ ସ୍କୁଲରେ ତାଲା ଦେମୁ। ଛୁଆମାନଙ୍କର ବହୁତ ଅସୁବିଧା ହେଉଛି, ଆମେ ଅସୁବିଧା ଦେଖି ନାଇଁ ପାରୁ। ଆଉ କିଛି ସୁବିଧା ଯଦି ନାଇଁ କଲେ ରୋଡ଼ ଉପରେ ସବୁ ଠିଆ ହେମୁ, ଛୁଆମାନଙ୍କୁ ତାଲା ଦେମୁ ଆଉ ସ୍କୁଲ ବନ୍ଦ ହେବା କେ ଆମେ ଅନୁରୋଧ କରୁଛୁ। ଆଉ ଆମର ଅନୁରୋଧ ନାଇଁ ରଖିଲେ ଆଗକେ ଏଇଟା ହେବା।